ଦିବ୍ୟାଙ୍ଗ ପ୍ରମାଣପତ୍ର ନପାଇ ଜ଼ିଲ୍ଲା ମୁଖ୍ୟ ଚିକିତ୍ସା ଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଦିବ୍ୟାଙ୍ଗ। ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ସଂଖ୍ୟାରେ ଦିବ୍ୟାଙ୍ଗମାନେ ସେମାନଙ୍କ ସାର୍ଟିଫିକେଟ ନପାଇବାରୁ ସିଡିଏମଓଙ୍କ କାର୍ଯ୍ୟାଳୟ ଘେରିଥିଲେ। ବାଲେଶ୍ବର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। କିଛି ଦିବ୍ୟାଙ୍ଗ ସାର୍ଟିଫିକେଟ ନବୀକରଣ ପାଇଁ ଆସିଥିବା ବେଳେ ଆଉ କିଛି ନୂଆ ସାର୍ଟିଫିକେଟ ପାଇଁ ଆସିଥିଲେ। ସକାଳ ୬ ଘଟିକାରୁ ସେମାନେ ଧାଡ଼ିରେ ଛିଡ଼ା ହୋଇଥିଲେ ହେଁ ପୂର୍ବାହ୍ନ ୧୦ଟା ସମୟରେ ମାତ୍ର ୭୦ ଜଣଙ୍କୁ ରହିବାକୁ କହି ଅନ୍ୟମାନଙ୍କୁ ଫେରିଯିବା ପାଇଁ ମେଡିକାଲ କର୍ମଚାରୀ କହିଥିଲେ। ଦୂର ଦୂରାନ୍ତରୁ ବାରମ୍ବାର ଆସି ଫେରିଯାଉଥିବାରୁ ଦିବ୍ୟାଙ୍ଗମାନେ ଅସନ୍ତୋଷ ପ୍ରକାଶ କରି ସିଡିଏମଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କିଛି ସମୟ ଏଥିନେଇ ଉତ୍ତେଜନା ଦେଖାଯାଇଥିଲା ଓ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏଣୁ ଦିବ୍ୟାଙ୍ଗମାନଙ୍କ ସହ ଏଭଳି ଘଟଣାକୁ ସର୍ବ ମହଲରେ ନିନ୍ଦା କରାଯାଇଛି। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ତଳକୁ ଗଲେ ଯିବା।
ଆପଣଙ୍କ ନାଁଟା କହିବେ?
ସ୍ନେହଲତା ବେହେରା।
କଣ ଦାବି ନେଇକି ଆପଣମାନେ ଆଜି ଘେରାଉ କରୁଛନ୍ତି ସିଡିଏମ ଅଫିସ? କଣ ଅସୁବିଧା ହେଇଛି ଆପଣଙ୍କୁ?
ଆମେ ଆଜି ଆସିଥିଲୁ 19 ତାରିଖ ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମୁକବଧିର ମାନଙ୍କର କ୍ୟାମ୍ପ ଥିଲା, ତ 209 ନମ୍ବର OPD ସାମ୍ନାରେ ଆମେ ଛିଡ଼ା ହେଇଥିଲୁ। ଆମକୁ ପଠାଗଲା ସିଡିଏମ୍ ଅଫିସ ସାମ୍ନାକୁ ଯାଆନ୍ତୁ। ଆମେ ଏଠି ଆସିଲାରୁ ପୁଣି 209 ନମ୍ବର OPD ସାମ୍ନାକୁ ଆମକୁ ପଠାଗଲା, ସେଠୁ ପୁଣି ଏଠିକି ପଠାଗଲା। ତେଣୁ ଆମେ ଆଜି ଏଇସବୁ ଧାରଣାରେ ଅଛୁ। ଏଠି ଏଇସବୁ ଭିତରେ ଆମେ ଜାଣିବା ପାଇଁ ପାଇଲୁ ଯେ 70 ଜଣକୁ ଆଜି ମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ନିଆଯାଉଛି ଆଉ ସମସ୍ତଙ୍କୁ ଫେରସ୍ତ କରାଯାଉଛି। ତ ଯେତେବେଳେ ଆମେ ସମସ୍ତେ କହିଲେ ଯେ 70 ଜଣ ସେଇ ଆସିବା ଭିତରେ ଲାଇନରେ ରହିବା ଭିତରେ ଯୋଉମାନଙ୍କର କି 60 ଜଣ ସିରିଏଲ ବି ଥିଲା, ସେ ଲୋକର ବି ହେଇପାରିଥାନ୍ତା, କିନ୍ତୁ ତାଙ୍କୁ ନ ନେଇକି ପଛରୁ ଅନ୍ୟ ନାଁକୁ ବି ଡକା ନେଇକି କରାଗଲା 70 ଭିତରେ। ତ ଆମେ ଜାଣିବା ପାଇଁ ଚାହୁଁଛୁ ଆଜି ଯୋଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏତେ ଲୋକ ସଂଖ୍ୟା ଭିତରେ ଯୋଉ ମୁକବଧିର କଣ 70 ଜଣ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆଉ ଯେତେ ସବୁ ଆମେ ହଜାର ହଜାର ସଂଖ୍ୟାରେ ଆସିଛୁ, ଆମମାନଙ୍କର କଣ ହବ? ଆମେ କେତେ ଥର ଘୁରିଲେ ଆମ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟର ଭତ୍ତା ଆମେ ପାଇପାରିବୁ?
କେତେ ଥର ଘୁରିଲେଣି ଆପଣ?
ଜଣେ ଜଣେ ଆମେ ଏଠି ଘୁରିଲେଣି 7 ଥର, 8 ଥର, 10 ଥର, 7 ଥର, 8 ଥର, 10 ଥର ବି ଘୁରିଲୁଣି।
ଟିକେ।
ଆଉ ଆଜି ବି ଏଇଟା ହଉଛି ମୋର ନାଇଁ 9 ଥରରେ ପଡିଲାନି। ତେଣୁ ଆମେ ଏମିତି ଘୁରି ଘୁରି ଚାଲିଛୁ। ତେଣୁ ୟା ଭିତରେ ବି ବହୁତ ଅଛନ୍ତି, ବହୁତ ଥର ଘୁରିଲେଣି। ତେଣୁ ଏଇସବୁ ଆମେ ଯେତେବେଳେ ଆଜି ଆସିକି ଲାଇନ କରେଇଲୁ, ଦୁଇ ଜଣ ଭାଇ ଆସିକି ସିରିଏଲ ଖାଲି ଗୋଟେ ସାଧା ପେପରରେ ଆମେ ଖାଲି ନାଁ ନଉଛନ୍ତି, ଗାଁ ନାଁ କିଛି ଠିକଣା ନଉନାହାନ୍ତି। କାହାକୁ କହୁଛନ୍ତି ଅଗଷ୍ଟରେ ହବ, କାହାକୁ କହୁଛନ୍ତି ସେପ୍ଟେମ୍ବରରେ ହବ, ଏମିତି ଆମକୁ ମିଛ ଆଶ୍ୱାସ ଲଲିପପ୍ ଦେଇକି ଆମକୁ ଭଣ୍ଡଉଛନ୍ତି। ତେଣୁ ଆମେ ଆଜି ଯେତେ ସବୁ ହ୍ୟାଣ୍ଡିକ୍ୟାପ୍ ମା ଭଉଣୀ ଛୁଆ ପୁଅ ଝିଅ ମାନେ ସବୁ ଉପସ୍ଥିତ ଅଛୁ, ଆମେ ଆମର ଆଜି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ କରିବୁ ଆଉ ଯିବୁ। ଆଉ ଆମେ ସିଡିଏମ ସାର୍ଙ୍କ ପାଖରୁ ଟିକେ ଜାଣିବା ପାଇଁ ଚାହୁଁଛୁ, ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ, ଯୋଉ ହ୍ୟାଣ୍ଡିକ୍ୟାପ୍ 70 ଜଣ ଆଜି ଯୋଉ ସିରିଏଲଟା ଅଛି, ସେଇଟା କେତେ ନମ୍ବର ଲେଟରରେ କେତେ ନମ୍ବର ପଏଣ୍ଟରେ ଲିପିବଦ୍ଧ ସେ ପଏଣ୍ଟକୁ କରାଯାଇଛି। 70 ଜଣ ଯଦି ଥିଲା ତାହେଲେ ସବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କାହିଁକି ଜଣାଗଲାନି 70 ଜଣ ଆସ ଆଉ ଅନ୍ୟମାନେ ଘରୁ ଗୁଡ କାଢ ନାହିଁ? ଆମେ ଗୁଡ କାଢି ନଥାନ୍ତୁ, ଆଜି ସିଡିଏମ ଅଫିସ ସାମ୍ନାରେ ଆମେ ଧାରଣାରେ ଦେଇନଥାନ୍ତୁ।
ଠିକ ଅଛି।
ବହୁତ ଗରିବ ଲୋକ ଆସୁଛୁ।
ଆପଣଙ୍କର କୋଉଥିରେ ଅନଲାଇନ ଆବେଦନ କରିଥିଲେ ଆପଣ?
ଅନଲାଇନ ଆମେ ଆବେଦନ କରେଇଥିଲୁ। କୋଉ ଗ୍ରାଉଣ୍ଡରେ ମାନେ ଆମର ଯୋଉ ଇଏ ରିନ୍ୟୁଆଲ ଡେଟ୍, ମୁଁ ଯୋଉ ଛୁଆକୁ ନେଇକି ଆସିଛି ତାଙ୍କର ମା ବାପା ନାହାନ୍ତି, ମା ବାହାରେ ପଡିଛନ୍ତି। ସେ ଛୁଆକୁ ବହୁତ ଥର ନେଇକି ଆସିଲେଣି, ତାର ରିନ୍ୟୁଆଲ ଡେଟ୍ ଗଡି ଯାଇଛି। ସେମାନେ ଜାଣନ୍ତିନି, କରିନାହାନ୍ତି। ବ୍ଲକରେ କ୍ୟାମ୍ପ ପଡିଥିଲା, ବ୍ଲକରେ ତାଙ୍କୁ କୌଣସି ରିସିପ୍ଟ ଦିଆଯାଇନଥିଲା। ତେଣୁ ଏ ବାବଦରେ ଆମେ କଲେକ୍ଟର ସାର୍ଙ୍କୁ ବି ଜଣେଇ ସାରିଲୁଣି। ତ ଏ ବାବଦରେ ଆମେ ବସିଛୁ। ସେ ଲୋକ ରହୁଛି, ଭତ୍ତା ପାଉଥିଲା, ଭତ୍ତା ଏବେ କାଟି ଯାଇଛି, ରିନ୍ୟୁଆଲ ଡେଟ୍ ଗଡି ଯାଇଛି ବୋଲି।
ଆଚ୍ଛା, ଆପଣଙ୍କର ଗୋଟେ କଥା, ଏଇଟା କେବଳ ରିନ୍ୟୁଆଲ ନା ନୂଆ?
ନାଇଁ, ଏଠି ଯେତେ ଅଛନ୍ତି ଶୁଣନ୍ତୁ, ରିନ୍ୟୁଆଲ, ନୂଆ ଆଉ ଯୋଉମାନଙ୍କର ମାନେ ବେଶୀ ତ ରିନ୍ୟୁଆଲ କାଟିଛି, ଆଉ ବି ଅଧାରୁ ଅଧିକ ରିନ୍ୟୁଆଲ ବି ଅଛନ୍ତି, ନୂଆ ବି।
ଟିକେ। ନୂଆ ବି। କେତେ ଟୋଟାଲ ଅଛି?
ଆମେ ଏଠି 700ରୁ 800 ଖଣ୍ଡେ ଲୋକ ଉପସ୍ଥିତ ଅଛୁ।
ଠିକ ଅଛି।